କ୍ଷୀରୋଦ ପଟ୍ଟନାୟକ।
କ'ଣ ସାର୍ କହିବେ ଆଜି?
ଆପଣ ଭୁବନେଶ୍ବର ମିୟୁଜିକ ସର୍କଲ ବିଷୟରେ ଜାଣିଥିବେ କି ଆମେ ପ୍ରତି ମାସରେ ଗୋଟିଏ ଶାସ୍ତ୍ରୀୟ ସଙ୍ଗୀତ କାର୍ଯ୍ୟକ୍ରମ କରିଆସୁ ଏବଂ ବର୍ଷରେ ଦୁଇଟି କାର୍ଯ୍ୟକ୍ରମ କରିଥାଉ, ବଡ଼ କାର୍ଯ୍ୟକ୍ରମ। ତା ଭିତରୁ ଅନ୍ୟତମ କାର୍ଯ୍ୟକ୍ରମ ହେଲା ସମର୍ପଣ, ଯେଉଁଟାକି ସୁଫି ଆଉ ଭକ୍ତିମୟ ସଙ୍ଗୀତର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମଟି ଆମର ରବୀନ୍ଦ୍ର ମଣ୍ଡପରେ ହେବାକୁ ଯାଉଛି 25, 26 ଏବଂ 27 ଫେବୃଆରୀ 2026ରେ। ଆଉ ଆମର ବହୁତ ନାମଜାଦା କଳାକାର ଆସୁଛନ୍ତି। ତାଙ୍କ ଭିତରେ ଅଛନ୍ତି ପ୍ରଥମ ଦିନ ଶ୍ରୀମତୀ କୋଏଲ ଭଟ୍ଟାଚାର୍ଯ୍ୟ, କଲିକତାରୁ ଆସୁଛନ୍ତି। ସେ କଲିକତା ମାନେ ବେଙ୍ଗଲୀ ରାଇଟିଂର ବିଭିନ୍ନ କଳାକାରଙ୍କର କ'ଣ ଚିନ୍ତାଧାରା ରହିଛି, ସୁଫି ଚିନ୍ତାଧାରା, ଭକ୍ତି ଚିନ୍ତାଧାରା, ସେ ବିଷୟରେ ଗାଇବେ। ଦ୍ୱିତୀୟ କାର୍ଯ୍ୟକ୍ରମ ହେଲା ସୁଫି କୱାଲି। ଜନାବ ଅତିକ ହୁସେନ ଖାନ ଆସୁଛନ୍ତି ଆମର ହାଇଦ୍ରାବାଦରୁ, ତାଙ୍କର ଦଳ ଧରି ଆସିବେ ଆଉ ବହୁତ ଭଲ କାର୍ଯ୍ୟକ୍ରମ ହେବ ବୋଲି ଆମର ଆଶା। ଦ୍ୱିତୀୟ ଦିନ ପ୍ରଥମ କାର୍ଯ୍ୟକ୍ରମ ଅଛି ଶ୍ରୀମତୀ ରାଖୀ ସେନ, ଯିଏକି କଟକରେ ରୁହନ୍ତି। ସିଏ ରବୀନ୍ଦ୍ର ସଙ୍ଗୀତ ଏବଂ କାଜୀ ନଜରୁଲ ଇସଲାମ ଆଦିଙ୍କର ଲେଖାରେ କ'ଣ ରହିଛି ସୁଫି ଚିନ୍ତାଧାରା, ସେ ଗାନ କରିବେ। ଦ୍ୱିତୀୟ ଦିନ ଦ୍ୱିତୀୟ ପ୍ରୋଗ୍ରାମ ଶ୍ରୀମତୀ ସ୍ମିତା ବେଲୁର ଆସୁଛନ୍ତି ହାଇଦ୍ରାବାଦରୁ। ସିଏ ବିଭିନ୍ନ ସୁଫି ସଙ୍ଗୀତ ଏବଂ କବୀରଙ୍କର ଗୀତମାନଙ୍କର ଗାଇବେ। ତୃତୀୟ ଦିନ ପ୍ରଥମ ପ୍ରୋଗ୍ରାମ ଅଛି ଶ୍ରୀମତୀ ପ୍ରିୟା କାନୁନଗୋ, ଯିଏକି ଭୁବନେଶ୍ୱରର ବାସିନ୍ଦା ଏବଂ ସିଏ ଆପଣଙ୍କୁ ଶୁଣେଇବେ ମୀରା ଭଜନ। ଆଉ ଦ୍ୱିତୀୟ ଦିନ ଦ୍ୱିତୀୟ ତୃତୀୟ ଦିନ ଦ୍ୱିତୀୟ ପ୍ରୋଗ୍ରାମ ହେଲା ଚାର ୟାରଙ୍କ ଦ୍ୱାରା ସୁଫି ସଙ୍ଗୀତ କାର୍ଯ୍ୟକ୍ରମ। ଚାର ୟାର, ଚାରି ଜଣ ବ୍ୟକ୍ତି ଆସୁଛନ୍ତି।